ସେଇ ଗଛ ଟିକେ ଯିବା, ତାପରେ ଦେଖିବା ଆମକୁ କ'ଣ ଶୁଭୁଛି। ସେ ଆଗରେ ଆସିଲା ବେଳେ ସାଉଣ୍ଡ ଶୁଭିଲା, ଏପଟ ସାଇଡ଼ରୁ ଶୁଭିଲା, ତାର ଆଉ ଟିକେ ହାଲକେଇ ହେଲା ସେପଟ ସାଇଡ଼ରୁ ଶୁଭିଲା। ଆମେ ବର୍ତ୍ତମାନ ଆଗ ସେଇ ଗଛ ପାଖକୁ ଯିବା, ଗଛ ପାଖକୁ ଗଲେ ହିଁ ଜଣା ପଡ଼ିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଗୋଟେ ହଣ୍ଟିଂ ଜାଗାକୁ ପଳେଇ ଆସିଛୁ, ଯୋଉଠିକି ଟୋଟାଲ 1 କିଲୋମିଟର 1.5 କିଲୋମିଟର ପୁରା ଟୋଟାଲ ପଡ଼ିଆ ମଝିରେ ଯୋଡ଼ାଏ ବରଗଛ ଅଛି, ଯୋଉଟାକୁ କହୁଛନ୍ତି ଗାଁର ଶେଷ ମୁଣ୍ଡ ବରଗଛ। ବର୍ତ୍ତମାନ ଆସିଯାଇଛି ଆମେ, ସୀତୁ ଆସିଛି, ମୁଁ ଆସିଛି, ଦିଲୁ ଆସିଛି, ମାନସ କ୍ୟାମେରା ଧରିଛି। ଆମେ ବର୍ତ୍ତମାନ ଏତିକି ପଳେଇ ଆସିଛୁ। ବାବା ଆସିନାହାନ୍ତି, ବାବାଙ୍କ ଦେହ ଖରାପ ଅଛି, ସେ ରେଷ୍ଟ ନେଇଛନ୍ତି, ଆପଣ ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଚାରିଜଣ ପଳେଇ ଆସିଛୁ। ଆମର କାମ କ'ଣ, ଏଇ ଜାଗାରେ କିଏ ମରିଛନ୍ତି ନ ମରିଛନ୍ତି ଆମେ ସେ କଥା ଜାଣିନୁ, କିନ୍ତୁ ଗାଁର ପିଲା କହିଲେ, ଏଇ ଗାଁ ପାଖ ଗାଁର ପିଲା କହିଲେ ଯେ ଏଇ ଜାଗାକୁ ରାତିରେ ଆସି ହେବନି, କାହିଁକିନା ବରଗଛ ମୂଳରେ କିଏ ଗୋଟେ କାନ୍ଦିବାର ଶବ୍ଦ ଶୁଭୁଛି। ତ ଆମେ ଯେହେତୁ ଜାଣିଲୁ, ତ ଆମେ ସେଇ ଜାଗାକୁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଜାଗାରେ ପହଞ୍ଚି ଯାଇଛୁ, ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ପହଞ୍ଚିଛୁ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ଏଇଟା ଟୋଟାଲ ସବୁ କେଉଁ ଜୁଣ ଟାଇପ୍ର ଗୋଟେ ଛୋଟିଆ ଛୋଟିଆ ଗଛ ଅଛି ଟୋଟାଲ ପଡ଼ିଆଟା। ତାପରେ ସାଇଡ଼୍ରେ କିଛି କିଛି ଆମର ଯେଉଁ କେଉଁ ଆମ୍ବ ସେଇଟା କହୁଛନ୍ତି, ଲଙ୍କା ଆମ୍ବ, ଲଙ୍କା ଆମ୍ବ ଗଛ ବି ଅଛି, ଆଉ ମଝିରେ ଗୋଟେ ବର ଗଛ ଅଛି। ତ ଗାଇଜ୍, ଲେଟ୍ କରିବାନି, ଆଉ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖୁଥାନ୍ତୁ, ମଜା ନିଅନ୍ତୁ। ଆଉ ଆମ ସହିତ କ'ଣ ଘଟଣା ଦୁର୍ଘଟଣା ଘଟୁଛି, ସେଇଟା ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ଆଜିକା ଆମକୁ ସହିତ କିଛି ଘଟଣା ଦୁର୍ଘଟଣା ଘଟୁଛି କି ଆମକୁ କିଛି ଫିଲ୍ ହେଉଛି ନ ହେଉଛି, ଆମେ ତ ସେଇଟା ଆପଣଙ୍କୁ କହିବୁ। ଯଦି ଫିଲ୍ ହେଲା ତ କହିବୁ, ଯଦି ନ ଫିଲ୍ ହେଲା ବି କହିବୁ। ଆଉ ଭିଡ଼ିଓକୁ ବା ଚ୍ୟାନେଲ୍ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ ବଟନ୍ଟା ଟିକେ ଦବେଇ ଦିଅନ୍ତୁ। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଜାଗାର ରିଭ୍ୟୁଟା ଆପଣଙ୍କ ସହିତ ସେୟାର କରିବା। ଆଉ ଦେଖିବା ଆଜି କ'ଣ ଆମକୁ ସାଉଣ୍ଡ ଶୁଭୁଛି ନା ଶୁଭୁଛି। ଏଇଠୁ 2 କିଲୋମିଟର ପରେ ଗୋଟେ ଗାଁରେ ନାଚ ଫାଚ ହେଉଛି, ସେ ନାଚ ସାଉଣ୍ଡ ବି ଟିକେ ଶୁଭୁଛି। ଯେହେତୁ ରାତି ହେଲାଣି, ଆପଣ ଜାଣିଛନ୍ତି କାର୍ତ୍ତିକ ମାସ ମାନେ ସବୁ ଗାଁରେ ଟିକେ ଧାର୍ମିକ କାମ ଚାଲିଛି। ତ ଆଉ ବହୁତ କଥା କହିବାନି, ଚାଲ ଶୀଘ୍ର ଶୀଘ୍ର ରିଭ୍ୟୁ ଦେବା। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି ସେ ଜାଗାରେ। ଆମେ ତ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲୁ, କିନ୍ତୁ ରୁଟ୍ଟା କଭର କରିବାକୁ ବାହାରି ପଡ଼ିଲୁଣି। ତ ଦେଖ, ଏଇଟା କେଉଁ ପ୍ରକାର ଗଛ ସବୁ ହେଇଛି ଏରା ସବୁ ଦେଖ। ଏଇଟା ରୋଡ଼ଟା, କିନ୍ତୁ ଏରା ସବୁ କେଉଁ ଗଛ ହେଇଛି ଟୋଟାଲ। ଏଇଠି ଦେଖ, ଏଇଟା ସବୁ ବୁଦା ଗୁଡ଼ାକ, ଏଗୁଡ଼ାକ ଏଇଟା ଲଙ୍କା ଫିଲା। ଆଜି ଯେହେତୁ ଜହ୍ନ ପଡ଼ିଛନ୍ତି, ତ ଆକାଶଟା ଟିକେ ଭଲ ନିର୍ମଳ ଅଛି, ପ୍ଲସ୍ ରୋଡ଼ ଫୋଡ଼ ଟିକେ ଦେଖାଯାଉଛି ଭଲ। ଆଉ ଏଇଟା ହେଉଛି ବୁଦାଟା ଟୋଟାଲ ହେଲା। ତାର ଏପଟ ସାଇଡ଼୍ରେ ଅଛି ଯାଇକି ବରଗଛ ଯୋଉଟା। ତ ଆମେ କହିବା କଥା ଲୋକଙ୍କ ଅନୁସାରେ ଯେ ଏଇ ଟୋଟାଲ ଏରିଆ ଭିତରେ କି ଗୋଟେ କାନ୍ଦା କାନ୍ଦି କରୁଛି ବା ବହୁତ ନାନା ପ୍ରକାର ସାଉଣ୍ଡ ଆସୁଛି। ତ ଆମେ ଚାଲ ଟୋଟାଲ କଭର କରିବା ଆଉ ଆପଣଙ୍କ ସାଥିରେ କଥା ହେବା କେମିତି କ'ଣ ହେଉଛି। ତ ଚାଲ ସମସ୍ତେ, ଚାଲ ଆଗରେ ଚାଲ, ଆଗରେ ଚାଲ। ଆଉ ତ ଗାଡ଼ି ଦୁଇଟା ରଖିଦେଇଛେ, ଗାଡ଼ି ଏଇଠି ଗୋଟେ ଅଛି, ସେଇଟା ଗୋଟେ ଗାଡ଼ି ଅଛି, ଦୁଇଟା ଗାଡ଼ି ମୋର ଥୋଇ ଦେଇଛି। ତ ଦିଲୁ ହକା ବି ବାହାରିଲେଣି, ଚାଲ ଆଗକୁ ଚାଲ, ଦେଖିକି ଚାଲ, ଲାଇଟ୍ ତଳେ ପକାଉଥ ହେଲା। ହଁ, ମୋ ପାଖରେ ଏଇଟା କ'ଣ ଗୋଟେ ହୁଡ଼ା ଭଳିଆ ହେଇଛି କିରେ? ଏଇଟା କ'ଣ ଗୋଟେ ହୁଡ଼ା ଭଳିଆ ହେଇଛି ଦେଖି। ଆଁ ଦେଖି, ଏଇଟା କ'ଣ ଗୋଟେ ହୁଡ଼ା ଅଛି, ଦେଖିବା ଗୋଟେ ମିନିଟ୍, ଦେଖିକି ଚାଲ। ଏ କ'ଣ କିରେ? ଓହୋ, ଏଇଟା ଗାଡ଼ିଆଟା କି? ତ ବନ୍ଧୁଗଣ, ଏଇଟା ଗୋଟେ ପୋଖରୀ ଖୋଳା ହେଇଛି ନା କ'ଣ ବୋଧେ, ନା କି? ନା ନା, ନାଇଁ ନାଇଁ, ଏଇଟା କେତେ ଖାଲ ନା, ଏଇଟା କ'ଣ ମାଟି ଫାଟି ଗୋଟେ କୁଆଡ଼େ ଯାଇଛି ବୋଧେ। ତ ସମସ୍ତେ ବର୍ତ୍ତମାନ ଆସିଲେଣି ହେରି, ଦିଲୁ ଫିଲୁ ସବୁ ଠିଆ ହେଇଛନ୍ତି, ଆମେ ତ ଠିଆ ହେଇଛୁ। ଏଇଟା ଗୋଟେ ଗାଡ଼ିଆଟେ, ମାନେ ମାଟି ବୋଧେ କୁଆଡ଼େ ଖୋଳା ହେଇକି ଯାଇଛି। ସବୁ ଗୋଟେ ଜାଗା ଲାଇଟ୍ ପକ, ଗୋଟେ ଜାଗା ଲାଇଟ୍ ପକ, ଦେଖାଯିବ। ଦେଖ ଏଠି, କାହିଁକିନା ଏଇଟା ହୁଡ଼ାଟା, ଏଇଟା ଟୋଟାଲ ଖୋଳା ହେଇଛି ଏଠି ହେଲା। ହଉ ଚାଲ ଚାଲ, ଆ ଚାଲ, ତାକୁ ନା ସାଇଡ଼୍ କର, ଆମେ ସେଇ ଜାଗାକୁ ଯିବା, ଦେଖିବା। ଦେଖିକି ଚାଲ, ଗୋଡ଼ ଖସିବ, ଦେଖିକି ଚାଲ ହେଲା। ଦେଖିକି ଯା ଭାଇ। ଦେଖ କୋଉ ପ୍ରକାର ଗଛ ଗୁଡ଼ାକ, ଜୁଣ ଗଛ କି କୋଉ ଗଛ ମୁଁ ବି ଜାଣିପାରୁନି। ହୁଁ, ଜୁଣ ଏତେ ଛୋଟ ହବା କଥା ନୁହଁ ତ, ଆମେ ସେଇଦିନ ନଦୀରେ ଯୋଉ ଦେଖିଥିଲେ। ତ ଗାଏଜ, ଏଇ ଜାଗାରେ ଦେଖ କୋଉ ପ୍ରକାର ଅବସ୍ଥା ଦେଖ ଏଠି, ୟାକୁ ଦେଖିଲେ ଜାଣିପାରୁଥିବେ। କାଚ ଦେଖୁଛ ନା ନାଇଁ? କାଚ କୋଉ ପ୍ରକାର ମଦ କାଚରେ ଭାଙ୍ଗିକି ପଡ଼ିଛି।
ଆମେ ଚପଲ ନ ପିନ୍ଧିକି ଆସିବାକୁ ଏଇ ଜାଗା
ହଁ ବା, ଦେଖିକି ଚାଲ, ଦେଖିକି ଚାଲ ହେଲା, ଆଗ ନିଜ ସେଫ୍ଟି ତାପରେ ଯାଇକି ଯାହା। ତ ଦେଖ, ଏଇଟା ହେଉଛି ଆମର ଲଙ୍କା ଆମ୍ବ ଫିଲ୍ଡଟା, ଲଙ୍କା ଆମ୍ବ ଗଛ ଗୁଡ଼ାକ ଅଛି। ଗୋଟେ ଜାଗା ଲାଇଟ୍ ପକରେ ଦେଖ, ଟୋଟାଲ ଲଙ୍କା ଆମ୍ବ ଫିଲ୍ଡଟା ହେଲା। ଆଉ ପଡ଼ିଆଟା ଭାଇ ଦେଖ କୋଉ ପର୍ଯ୍ୟନ୍ତ, 1 କିଲୋମିଟର 1.5 କିଲୋମିଟର ପୁରା ଟୋଟାଲ ଏମିତି ହେଇକି ରାଉଣ୍ଡ ହେଇକି ଟୋଟାଲ ଅଛି ହେଲା।
ତ ଚାଲ, ଆଗକୁ ଚାଲ, ଦେଖିକି ଚାଲ, ହେଲା, ଗୋଡ଼ ରଖୁଥବ। ଏବେ ସମୟ ଦେଖେଇଦେଲୁ, କେତେଟା ହେଇଛି ଦେଖିଲୁ? ହଁ, 12:45 ହେଇଗଲାଣି। ହଉ, ଠିକ୍ ଅଛି, କିଛି କଥା ନାହିଁ। ଆମକୁ କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ ତ ଟୋଟାଲ, ମାନେ ଟୋଟାଲ ରାଉଣ୍ଡଟା ବୁଲିବାକୁ। ତ ଗାଇଜ, ଦେଖ କେଉଁ ଗଛ, ମାନେ ଏଇଟା ସବୁ ଟୋଟାଲ, ଏଇଟା ହେଉଛି ବୁଦାଟା, ୟା ପରେ ସବୁ ଏଇଟା ସବୁ ଲଙ୍କା ଆମ୍ବ ଫିଲ୍ଡ, ଲଙ୍କା ଆମ୍ବ ଗଛ ଏଇଠି ଦେଖାଯାଉଛି, ଲଙ୍କା ଆମ୍ବ ଫିଲ୍ଡଟା ଅଛି। ଆମେ ଏଇଠି ଯାଉଛେ, ଅବସ୍ଥା ପୁରା ଶୋଚନୀୟ ଏଇଟାର। ଝୁଣ ଗଛ ଅଛି। ଆଉ ଦିଲୁ, ମାନସ ଆଗରେ ଯାଉଛନ୍ତି, ସିତୁ ପଛରେ ଯାଉଛି ଏଇଠି, ଆଉ ତା ପଛରେ ମୁଁ ଯାଉଛି କ୍ୟାମେରା ଧରିକି। ତ ଲାଇଟ୍ ପକାଉଛ ସବୁଆଡ଼େ। ତ ଦେଖ ଭାଇ, ପୁରା ଭୟାନକ। ଏଇଆଡ଼େ କ'ଣ ଅଛି କିରେ? ଆଁ, ଆଚ୍ଛା, ଦେଖିକି ଚାଲ ଭାଇ। ଦେଖ କେଉଁ ପ୍ରକାର ଜାଗା ହେଇଛି, ଜାଗା ପୁରା ଖତରନାକ ଜାଗା ଏଇଟା ପୁରା ଟୋଟାଲ। ଇଏଟା ତୋଟାଟା ଆମର ଯୋଉ ଇଏ ତୋଟା, ଲଙ୍କା ଆମ୍ବ ତୋଟାଟା। ହଁ, ଜନି ଜନି ସିଆଡ଼େ ଜନି, ଆମର ବଣ ଆଡ଼େ କିଛି ଦରକାର ନାହିଁ। ଗାଇଜ, ଦେଖ, ପୁରା ଟୋଟାଲ ଲଙ୍କା ଆମ୍ବ ଫିଲ୍ଡଟା। ହଁ, ସବୁ ଲଙ୍କା ଆମ୍ବ ଫିଲ୍ଡଟା। ନା, ଏବେ କ'ଣ ଲଙ୍କା ଆମ୍ବ ଫିଲ୍ଡ ହବ? ଲଙ୍କା ଆମ୍ବ ଫିଲ୍ଡ ଯୋଉଟା ଲଙ୍କା ଆମ୍ବ ହବା କଥା ହେଇଗଲା। ଏଇଟା ଦେଖ, ବାଉଁଶ ବୁଦାଟା ଏଇଟା ଟୋଟାଲ। ଏଇଟା ବାଉଁଶ ବୁଦାଟା ଏଇଠି। ବଡ଼ ଲାଇଟ୍ଟା ଦେ, ବଡ଼ ଲାଇଟ୍ଟା ଦେ, ତୁ ଛୋଟିଆ କଥା। ଆଉ ଦେଖ, ଲଙ୍କା ଆମ୍ବ ଫିଲ୍ଡ ଟୋଟାଲ ଦେଖ, ଦେଖିପାରୁଛ ନା ନାଇଁ ସମସ୍ତେ? ଏବେ ସମସ୍ତେ ଦିଲୁ ଫିଲୁ ସମସ୍ତେ ଭିତରକୁ ଗଲେଣି। ବର୍ତ୍ତମାନ ମୁଁ ବି ପଳେଇ ଆସିଲିଣି ସେ ଭିତରକୁ। ଦେଖିପାରୁଥିବେ ଆପଣମାନେ, ମୁଁ ଠିଆ ହେଇଛି, ମୋ ଉପରେ ଏଇଠି ଲଙ୍କା ଆମ୍ବ ଗଛ ଅଛି। ଆମେ ସମସ୍ତେ ବର୍ତ୍ତମାନ ଠିଆ ହେଇଛୁ, ଦିଲୁ ଠିଆ ହେଇଛି ଏଇଠି, ଦିଲୁ, ସିତୁ, ମାନସ, ମୁଁ ଦେଖାଉଛି। ଦେଖ କେଉଁ ପ୍ରକାର ହେଇଛି ଅବସ୍ଥା, ପୁରା ଟୋଟାଲ ଭୟାନକ। ଏ ଦେଖ, ଦିଲୁ ଦୋଳି ଖେଳିଲାଣି। ଏ ଲାଗନି ଲାଗନି ସେମିତି।
ପାଖରେ ପାଖରେ ଗଛ ଗୁଡ଼ା ହେଇଛି।
ହଁ, ଭୟାନକ ତ ଭରି ଅଛି ବାକି ନା। ଏଇଠି ଭୋଜି ଫୋଜି କରୁଛନ୍ତି ବୋଧେ ଏରା। ହଁ, କାହିଁକିନା ଭିତରଟା ପୁରା ଜଙ୍ଗଲ ଭୟ, ଭିତର ଯିବ ମାନେ ସାପ ଖାଇଦେବ ବୋପା।
ଚାଲ, ଯୋଉଠି ମାନେ ମରିଛି।
ଖରା ଟାଇମରେ ଏ ଜାଗାରେ ଭୋଜି କରିବା ବଢିଆ ନାଇଁ?
କାଚ ପକେଇଛନ୍ତି କି ଏରା? ଦେଖିକି ଦେଖିକି। ତ ଚାଲ ଗାଇଜ, ଆମେ ବର୍ତ୍ତମାନ ସେଇ ଜାଗାରୁ ଆଗକୁ ଯାଉଛୁ। ଆମେ ତ କିଛି ସମୟ ସେଇ ଜାଗାରେ ରହିଲୁ, ଆମକୁ କାହିଁ କିଛି ଜଣା ପଡ଼ିଲାନି ସେଇ ଜାଗାରେ ଯୋଉ ଜାଗାକୁ ଯାଇଥିଲୁ। ତ ଆଗକୁ ଯିବା, ଦେଖିବା, ଚାଲ ଆଗକୁ ଦେଖିକି। ଏଇଟା ପୁରା ଟୋଟାଲ ଯୁଆଡ଼େ ଦେଖିବ ବି ଟୋଟାଲ ସେଇ ଅବସ୍ଥା, ଲଙ୍କା ଆମ୍ବ ପୁରା।
ଏଟା ପୁରା ଖୋଲା ପଡ଼ିଆ ଏଟା।
ହୁଁ, ଏଇଟା କାଉର ପୋଇଟେ ବି ନାହାନ୍ତି, କାହିଁକିନା ରାତି ଯେହେତୁ ଏତେ ହେଲାଣି, ଗାଁ ଲୋକ କ'ଣ କହିବା ଅନୁସାରେ।
ଚନ୍ଦ୍ର ସଫା କରିଦିଅନ୍ତୁ।
ଆଁ?
ଦିନ ବେଳା ଚନ୍ଦ୍ର ପଡୁନି।
ହଁ ବା, ମାନେ ଆଉ ବାକି ଜହ୍ନ ଭଲ ପଡ଼ିଛନ୍ତି, ପୁରା ନିର୍ମଳ ଦେଖା ଆସୁଛନ୍ତି। ଲାଇଟ୍ ନ ପକେଇଲେ ବି ବହୁତ ଜଣା ପଡ଼ିବ ବି, କିଛି ଅସୁବିଧା ନାହିଁ। ତ ଇଆଡ଼େ ବି ଗୋଟେ ରାସ୍ତା ଅଛି, ଯଦି ଇଆଡ଼େ ଯିବ ଭାଇ 2 କିଲୋମିଟର 2.5 କିଲୋମିଟର ପାଖାପାଖି ହେଇଯିବ, କାହିଁକିନା ବଡ଼ ପଡ଼ିଆଟେ ଟୋଟାଲ ଏଇଟା ହେଲା। ଆମେ ତ ସିଆଡ଼େ ଯିବାର କିଛି ସମସ୍ୟା ନାହିଁ। ଏଇଟା କୋଉ ଗଛ କିରି ଗୋଟେ ଅଛି ଏଇଠି ତ? ଏଇଠି ରାସ୍ତା ନଥିବ, ବିଲଟା ହେଇଥିବ ବୋଧେ। ଇଆଡ଼େ ବହୁତ ବାଟ ଅଛି, ଇଆଡ଼େ ଯିବାନି ତାହେଲେ ଆମେ। ଚାଲ ଚାଲ।
ସୁଇସାଇଡ୍ ପ୍ଲେସକୁ ଚାଲ ଯିବା।
ଏଇଟା କ'ଣ ଏଇଆଡ଼େ?
ଗୋଟେ ଭଟ୍ଟିଟେ ଅଛି ମାନେ।
ଆଚ୍ଛା, ଏଇ ପଟେ ଅଛି ନା ଏଇ ପଟେ ଅଛି କିରେ?
ଏଇଠି ଏଇଠି।
ଏଇଟା କ'ଣ ଏଇ ପଟେ ନାଇଁ ବାଟ? ଏଇ ପଟେ, ଏଇ ପଟେ। ହଁ, ପୋଖରୀଟା ଏଇଟା, ଏଇଟା ପୋଖରୀ ଗୋଟେ ଅଛି ଫେର ଏଇଠି। ତ ଚାଲ ଆଗକୁ ଚାଲ ଦେଖିବା। ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଆମ ସହିତ କ'ଣ ଘଟୁଛି ବା ଆମେ କିଛି ଦେଖିପାରୁଛୁ ନା ନ ଦେଖିପାରୁଛୁ ଜାଣିବାକୁ ହେଲେ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଆଉ ଆପଣଙ୍କର ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଦେଖନ୍ତୁ କେଉଁ ପ୍ରକାର ରାତି ଅନ୍ଧାରେ ଆମେ ରିସ୍କ ନେଇକି ଆସୁଛୁ। ବହୁତ ଭାଇଙ୍କର ଭଲ କମେଣ୍ଟ ଆଉ ବହୁତ ଭାଇଙ୍କର ଖରାପ କମେଣ୍ଟ ଆସୁଛି, ସବୁ ସହି ନେଇକି ଆଗକୁ ଯିବାକୁ ପଡ଼ୁଛି। କ'ଣ କରିବା, ଭଲ ଖରାପ ସବୁ ତ ମିଶାମିଶି ହେଇକି ଅଛି। ଆଉ ନା କି ଖାଲି ଭଲ ହେଉଥିବ ନା କି ଖରାପ ହେଉଥିବ, ସେମିତି କିଛି ନାହିଁ।
ସବୁ ଲୋକ ଭଲ ହେଲେ ଚଳିବ କି?
ହଁ, ତ ଯାହା ହେଉଛି ହଉ, କିନ୍ତୁ ଭଲ ହଉ, କିଛି ଅସୁବିଧା ନାହିଁ। ଦେଖ ପୁରା ଟୋଟାଲ ବୁଦାଟା। ଆମେ ତ ଯାଉଛୁ ସେ ଜାଗାକୁ ବର୍ତ୍ତମାନ, କିନ୍ତୁ ପଡ଼ିଆଟା ବୁଲିବାକୁ ଭାଇ ନିହାତି ଅଧଘଣ୍ଟେ ପ୍ଲସ୍ ଲାଗିଯିବ। ଆଉ ଅବସ୍ଥା ତ ଦେଖିପାରୁଥିବେ।
ଅଧା ପଡ଼ିଆ, ପୁରା ପଡ଼ିଆ ନୁହଁ।
ହଁ।
ଏଟା ବହୁତ ବଡ଼ ପଡ଼ିଆଟେ ନା।
ମାନେ ଅବସ୍ଥା ଖାଲି କିନ୍ତୁ ଶୋଚନୀୟ ଅଛି। ହଁ, ତ ଦେଖିକି ଚାଲ, କାହିଁକିନା ମଦ ଫଦ ଇଏ ହେଇଛି ନା, ଯୋଉ କାଚ ବାଡ଼ି ଭାଙ୍ଗିଛନ୍ତି।
ମଦ କାଚ।
ଯେହେତୁ ଏଇଟା ଗୋଟେ ନିଛାଟିଆ ଇଏଟେ, ତ ମଦୁଆଙ୍କର ଭାଇ ଆସର ଜମୁଛି ଜାଗାରେ। ବହୁତ ରାତି ଯାଏଁ ରହୁନାହାନ୍ତି, କିନ୍ତୁ ସେଇ 6ଟା 6:30 ଯାଏଁ ରହୁଛନ୍ତି ବୋଧେ, କାହିଁକି ତାପରେ ପୁରା ଭୟାନକ ଅବସ୍ଥା ହେଇଯାଉଛି, ତ କେହି ରହୁନାହାନ୍ତି।
ପୁରା
ଆପଣ ଦେଖିପାରୁଥିବେ ବୁଦା ଗୁଡ଼ା। ଦେଖ ଏଇଠି ଦେଖ, ବୁଦା ବୁଦା ନଟି ଗୁଡ଼ା ପୁରା। ମାନେ ଏରା କେହି ଜମ ଭାଇ ଏଇଟା ଆସିବାକୁ ଡରିବ। ତ ଆସ ଦେଖିବା।
ଯିବା ଆଗକୁ ଆସ।
ର ର ର ର, ସାଉଣ୍ଡ ଗୋଟେ ଶୁଭିଲା।
ହଁ।
କଣ ଗୋଟେ ସାଉଣ୍ଡ?
ହଁ, ଟିକେ ଯାହେଲେ ବି।
ମୁଁ କଲ୍ ମୁଁ
ଗୋଟେ ସ୍ମଲ୍ ନଏଜ ହେଲା। ନାଇଁ ନାଇଁ, ଗୋଟେ।
ସେପଟ ସାଇଡ୍ ଆସୁଛି ସାଉଣ୍ଡଟା। ତ ଗାଇଜ, ଆମକୁ କିଛି ଗୋଟେ ସାଉଣ୍ଡ ଶୁଭିଲା।
ସାଉଣ୍ଡକୁ ଫଲୋ କରିବା।
ଗୋଟେ ସାଉଣ୍ଡ ଟାଇପର ଶୁଭିଲା। ମୁଁ ଦିଲୁ, ତୁ ଶୁଣିଲୁ ସାଉଣ୍ଡଟା ନା?
ହଁ।
ହଁ?
ଟିକେ ଯାହେଲେ ବି ମୁଁ କାନରେ ଟିକେ ମାନେ
ମୁଁ ଯାଉଥିଲି କଥା କହି କହି, ହଠାତ୍ କେମିତି କି ମାନେ ଚିରଚିରା ରାବ ଗୋଟେ ଟାଇପର ହେଲା। ସେପଟ ସାଇଡ୍ ଶୁଭିଲା, ସେପଟ ସାଇଡ୍ ଯିବା ଟିକେ। ତ ଗାଇଜ ଆସ।
ସାଉଣ୍ଡ।
ପାଟି ପାଟି କର, ପାଟି କର ହେଲା। ଆସ୍ତେ ଆସ୍ତେ। ପାଟି କରନି, ପାଟି କଲେ ସାଉଣ୍ଡ ଶୁଭିବନି ହେଲା। ପାଟି କରନି, ଆସ୍ତେ ଆସ୍ତେ ଚାଲ ଯିବା। ଏପଟ ସାଇଡ୍ ଶୁଭିଲାଣି କଣ ଏବେ?
ହଁ, ଏବେ ଶୁଭୁଛି ନା ଏବେ?
ଏ ଦିଲୁ, ଏବେ କଣ ଏପଟ ସାଇଡ୍ ଶୁଭିଲାଣି?
ଆସୁନ, ଆସ, ଡରନି, ଆସ।
ହଁ?
ଚାରି ଜଣ ଆସୁନ।
ତ ଦେଖି ଆସ ଆସ ଆସ। ଆରେ, ଏଇଟା କଣ ରେ?
କୋଉଟା?
ଆଁ?
ହଁ।
ସେଟା କଣ ଗୋଟେ ଛିଡ଼ା ହେଲା ଭଳିଆ ଦେଖାଯାଉଛି। ତ ଗାଇଜ, ଟିକେ ଦେଖନ୍ତୁ, ଏଇଠି ଲାଇଟ୍ ଯୋଉଠି ପଡୁଛି ସେଟା ଗୋଟେ ଦେଖ, କଣ ଗୋଟେ ଲାଇଟ୍ ଦେଖାଯାଉଛି ନା? ଏଇଠି ଦେଖନ୍ତୁ, ଲାଇଟ୍ ଅଫ୍ କରିଦଉଛି, ଏ ଲାଇଟ୍ ଅନ୍ କରେ। ଏଇଠି ଯୋଉ ଲାଇଟ୍ଟା।
ବାହାରି ପଡ଼ିବ।
ହୁଁ?
ହାଡ଼ ଫେଲ ହେଇଯିବ।
ସେଇଠିକି ଯିବା କି? ଯିବା ଯିବାନି, ଥାଉ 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 ଥାଉ, ହେଲେ ଯିବାନି। ଯିଏ ଥାଉ ଥାଉ।
Don't take the risk.
କିଛି ଦରକାର ନାହିଁ, ରିସ୍କ ନେବାର ନାହିଁ, କିଛି ଦରକାର ନାହିଁ। ଚାଲ ଚାଲ, ଆମେ ସେଇ ଜାଗାକୁ ଯିବା ଯୋଉ ଗଛ ଟିକେ ଆମେ କହୁଥିଲେ, ସେ ଗଛ ଟିକେ ଚାଲ ଯିବା। ଅଲଗା ଆଡ଼େ କୁଆଡ଼େ ମାନେ ଧ୍ୟାନ ହେତେ ଦିଅନି ହେଲା। ଦେଖିବା, ଆମେ ଗଛ ଜାଗାକୁ ଯିବା, ତାର ଜଣା ପଡ଼ିବ।
ଜାଣି ରାତି ବାଟରେ ଆସେ ନା, ଭୟରେ କୁଆଡ଼େ କଣ ଆଖି ଆସିବ କି ଜାଣି ହବନି। ପୁରା ଭୁକିଲେଣି ହାଡ଼େ।
ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ସେଇ ଗଛକୁ, ଯୋଉ ଗଛଟି ଆମର ପିଲାମାନେ କହିଥିଲେ ଯେ କିଏ କାନ୍ଦୁଥିଲା ଯୋଉଠି ଆମର ଅଛି କୋଉଠି? ତ ଗାଇଜ, ଦେଖିପାରୁଥିବେ ଆପଣମାନେ, ଦେଖ କୋଉ ପ୍ରକାର ପୁରା ଟୋଟାଲ ପଡ଼ିଆଟା, ସେଇଠି ଯାଇ ଗଛଟା, ଆଉ ଟୋଟାଲ ଇଆଡ଼େ ପଡ଼ିଆଟା, ଆଉ ଏପଟ ସାଇଡ଼ରେ ଜୁଣ ଟାଇପର ଯୋଉ ଗଛ ଗୁଡ଼ାକ ହେଇଛି। ତ ଚାଲ ଆଗ ସେଇ ଗଛ ଟିକେ ଯିବା, ତାପରେ ଦେଖିବା ଆମକୁ କ'ଣ ଶୁଭୁଛି। ସେ ଆଗରେ ଆସିଲା ବେଳେ ସାଉଣ୍ଡ ଶୁଭିଲା, ଏପଟ ସାଇଡ଼ରୁ ଶୁଭିଲା, ତାର ଆଉ ଟିକେ ହାଲକା ହେଲା ସେପଟ ସାଇଡ଼ରୁ ଶୁଭିଲା। ଆମେ ବର୍ତ୍ତମାନ ଆଗ ସେଇ ଗଛ ପାଖକୁ ଯିବା। ଗଛ ପାଖକୁ ଗଲେ ହିଁ ଜଣା ପଡ଼ିଯିବ ପ୍ରକୃତରେ କ'ଣ ଅଛି କ'ଣ ନାହିଁ। କାହିଁକିନା ଗଛଟା ଏବେଠୁ ଦେଖିଲା ବେଳକୁ ଜବରି ଭୟଙ୍କର ଦେଖାଗଲାଣି। ମାନେ ଦେଖ, ମୁଁ ଲାଇଟ୍ ପକଉଛି, ଦେଖ ଏଠି ଟୋଟାଲ।
ପୁରା ଝଙ୍କାଳିଆ ଗଛଟା।
ପୁରା ଝୁମ୍ପାଳିଆ ଗଛ, ପୁରା ଭୟଙ୍କର ଦେଖାଗଲାଣି। ଦେଖ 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 ଗାଇସ୍, ପକ୍ଷୀ ଗୁଡ଼ା। ତ ବର୍ତ୍ତମାନ ରାତିରେ ଯୋଉ ପକ୍ଷୀ ଗୁଡ଼ା ରୁହନ୍ତି, ଆଉ ସେ ପକ୍ଷୀ ଗୁଡ଼ା ରଖିକି ସେଇ ବସିଥିଲେ। ଆମେ ଯେମିତି ଆସିଲୁ, ଫଡ଼କିନା ଉଡ଼ିକି ପଳେଇଲେ ସବୁ। ତ ଏଇଠି ଦେଖନ୍ତୁ, ଏଠି ଦେଖ, ଏଠି ଦେଖ, ଏଠି ଦେଖ ପକ୍ଷୀ ଗୁଡ଼ା। ଏଠି ଦେଖ, ମୁଁ ପକେଇ ଦଉଛି, ଦେଖ ଏଠି ପକ୍ଷୀ ଗୁଡ଼ାକ କହିଲା କିରେ। ଏଇଠି ଦେଖ, ଏଠି ଦିଲୁ ହେନା ଉଡ଼ିବ ଉଡ଼ିବ ଉଡ଼ିବ। ଦେଖ ଏଠି, ଦେଖ, ଉଡ଼ିଗଲା, ଦେଖିଲ? ମାନେ ପକ୍ଷୀ ଗୁଡ଼ା ଏଇନା ଫଡ଼ କିନା ଉଡ଼ିକି ଗଲେ, ପୁରା ଆମ ଦେହ ଆଡ଼ୁ କଣ ହେଇଗଲା। ଦିଲୁ, ଦେଖିକି ଆଁ।
ଚାଲ ଯିବା, କଣ ହଉଛି, ଚାରି ଜଣ ଆସୁଛ ତ।
ବିଲୁଆ ଫିଲୁଆ ନାହାନ୍ତି ଏଇଠି ଆଉ?
କହିହବନି, ଖୋଲା ଜାଗା ନା।
ହଁ, ଚାରିପଟକୁ ଲାଇଟ୍ ପକା।
ଯୋଉ ଜାଗା ବିଷୟରେ ଆମେ ଜାଣିନେ, ତା ବିଷୟରେ କଣ କହିବା? ବିଲ ଅଛନ୍ତି କି କେବେ କଣ ଅଛନ୍ତି।
ଚାରିପଟକୁ ଲାଇଟ୍ କୋଇଲା କିରେ? ଆଉ ଗାଡ଼ି ଫାଡ଼ି ଆଉ କେହି ନବନି, କାହିଁକିନା ପୁରା ନିଛାଟିଆ ରାସ୍ତା ନା, ଯଦି ଯିବ।
ଗାଡ଼ି ଲକ୍ କରିଛନ୍ତି।
ତ ଗାଇଜ୍, ବର୍ତ୍ତମାନ ଦେଖ କୋଉ ପ୍ରକାର ମାନେ ହେଇଛି ବରଗଛଟା। ଦେଖ ଦେଖ, ଏଠି ଟୋଟାଲ ବରଗଛଟା। ଏବେଠୁ ଏଠି ଟୋଟାଲ ଭୟ ଲାଗିଲାଣି। ଦେଖ ଦେଖ ଏଠି, ଦେଖ ଏଠି।
ଡାକନ ନା।
ହଁ।
କୋଇଲା ପଥର ଗୁଡ଼ା କହିଲେ।
ଟୋଟାଲ ଅନ୍ଧାର ପୁରା। ହଁ, ଆସ ଆସ, ଯିବା ସେ ଜାଗାକୁ। କୋଇଲା ଫୋଇଲା କି ଗଦେଇଛି ବୋଧେ ନା?
ତଳକୁ ଲାଇଟ୍।
ଲାଇଟ୍ ଟିକେ ତଳକୁ ପକଉ ସମସ୍ତେ କଥା।
ତଳକୁ ପକେଇବାକୁ ଯାଉଛୁ।
ମାନେ ପୁରା ଭୟଙ୍କର ଲାଗୁଛି। ଗାଡ଼ି ଆମର ଏଇଠି ଅଛି କିରେ?
ହୁଁ, ଏଇଠି ଏଇଠି।
ଆମେ ତ ଏଇଠି ଗାଡ଼ି ଥୋଇଥିଲେ ନା? ଏଇଠି ଏଇଠି।
ହୁଁ।
ଆରେ ଆଉ କାହାର? ଆମ ଗାଡ଼ି ଏଇଠି, ଆମ ଗାଡ଼ି ଏଇଠି ଅଛି, ଏଇଠି। ଆସ ଦେଖିବା କ'ଣ ହଉଛି ଆଜି। ଗୋଟେ ଛୋଟିଆ ଘୋଡ଼ାଟେ ପଇଲା ନାଇଁ କି? ଗୋଟେ ଛୋଟିଆ ଘୋଡ଼ାଟେ ପଇଲା, ତା କ୍ରସ୍ କରିକି ଯିବାକୁ ପଡ଼ିବ ଆମକୁ। ଦେଖିବା କ'ଣ ହଉଛି। ଭୟ ପୁରା ଲାଗିଲାଣି, କାହିଁକିନା ଜାଗାରେ ସେଇଭଳିଆ ହେଇଛି।
ଆରପଟେ ଯିବୁ, ଆରପଟେ ବାଟ ଅଛି ବୋଧେ।
ତ ଦେଖ, ବର୍ତ୍ତମାନ ଆମେ ସେ ଜାଗାରେ ଆସି ପହଞ୍ଚିଗଲୁ। କୋଉ ପ୍ରକାର ଅବସ୍ଥା ହେଇଛି ଦେଖ, ସେପଟୁ ଦେଖାଯାଇଛି। ଦେଖ ଗଛଟା, ଦେଖ ବଡ଼ ଗଛଟା, ମାନେ ପୁରା ଭୟଙ୍କର ହେଇଛି।
ଜାଗା ପୁରା ପୁରା ନିଛାଟିଆ ଜାଗା।
ହଁ। ତ ଦେଖିବା ଆମେ ସେପଟ ସାଇଡିକି ଯିବା ତାର।
କିଏ ନାହାନ୍ତି।
ଏଇଟା କ'ଣ ପୋଖରୀ ଫୋଖରୀ ଗୋଟେ ନା କଣ ବନ୍ଧ ଟାଇପର ହେଇଛି। କଣ ଗୋଟେ ଉଡ଼ିକି ଗଲା କିରେ? ବାଦୁଡ଼ି। ତ ଆଜି ବର୍ତ୍ତମାନ ଏଇ ଗଛରେ ବାଦୁଡ଼ି ବି ମାନେ ବି ଅଛନ୍ତି। ଆମେ ଜଷ୍ଟ ଲାଇଟ୍ ଏମିତି ପଇଲା, ଉଡ଼ିକି ଗଲେ। ସେଟା କଣ କିରେ? କିରେ ବଇଛି ଏଠି? ଆଁ? ବଇଛି ବଇଛି ବଇଛି।
କୋଉଠି?
ଏଇଠି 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 ବଇଛି।
କୋଉଠି?
ରାଣ ଗଲୁ ସତରେ? ରାଣ ଗଲୁ ମୋର ନା ସତରେ ଜଣେ ବସିଛି।
ଆରେ।
ଭଗବାନ!
ମୁଁ ତ ଲାଇଟ୍ ପକେଇଲନି, ବାଦୁଡ଼ିଟା ଉଡ଼ିକି ଗଲା।
ହଁ।
ବାଦୁଡ଼ିଟା ଯୋଉ ଜାଗାକୁ ଆସିଲା, ସେଠି ଗୋଟେ ବସିଛି, ମାନେ କେମିତି ଗୋଟେ ବୋପା ମା।
କେମିତି ତାର ଉପରେ କେମିତି କେମିତି?
ତ ଆଜି ମୋ ମୁହଁ ଦେଖ, ମାନେ ରୁମ ଟାଙ୍କୁଳି ଗଲାଣି ରୁମ।
ଭାଇ, ସତରେ ଭୟ ଲାଗିଲାଣି ମତେ।
ମାନେ ଯେତେବେଳେ ବାଦୁଡ଼ିଟା ଆସିଲା ହେଲା, ମୁଁ ଏଠି ଲାଇଟ୍ଟା ପକେଇ ଦେଇ ବାଦୁଡ଼ିଟା କୋଉଠି ବସୁଛି, ମାନେ ପୁରା ଚୁଟି ଗୁଡ଼ା ପୁରା କଳା ହେଇକି ଏମିତି ଅଛି। ବୋପା ମା, ଦେଖ ଦେଖ ଦେଖ।
ଏଇଟା ବଡ ବାଦୁଡ଼ିଟା।
ଆଁ?
କି ବଡ ବାଦୁଡ଼ିଟା?
ବଡ ବାଦୁଡ଼ିରେ ମୁଁ ଯୋଉଠି ବସିଲା, ମୁଁ କହିଲି ଏଠି ବସିବ, କ୍ୟାମେରା ଦେଖିଲେ ସେ ବସୁଛି କୋଉଠି ଦେଖିବା। ମାନେ ଏଠି ବସିଲା, ଏଠି ଲାଇଟ୍ଟା ପକା ହେଇ ଚୁଟିଟା, ମାନେ ଚୁଟି ଗୁଡ଼ା ତାପରେ ଏମିତି ଇଏ ହେଲା ଭଳିଆ ଅଛି।
ଆଗକୁ ପଡିକି?
ହଁ।
ଚୁଟି ଗୁଡାକ?
ଚୁଟି ଗୁଡ଼ା ଆଗକୁ ଏମିତି ପଡ଼ିକି ଅଛି।
ଆଉ ହାଡି ଯିବା କଥା କହନି ରେ ବାପା ମା।
ହାଁ?
ଆଉ ହାଡି ଯିବା କଥା।
ସେପଟ ସାଇଡ୍ ଯିବା, ଏପଟ ସାଇଡ୍ ଆମେ ଦୂରରୁ ରହିବା, ସେପଟ ସାଇଡ୍ ଯିବାନି।
ବୋପା ମା।
ଲୋକ କେହି ନାହାନ୍ତି।
ଅସୁବିଧା ହେଲେ କିଏ ରକ୍ଷା କରି ଆସିବନି ରେ ଏଠିକି।
ସେଇଟା କଣ ଦେଖିଲୁ?
ଏଇଟା ଗୋଟେ ଆଁ?
ସମାଧି କି? ସମାଧି କି?
ସମାଧି ନା ଘର ଫର ଏଇଟା?
ସମାଧି ଲାଗୁଛି।
ଆଁ?
ବାଟ କଥା।
ଏଠି ସାଇଡ୍ ବସିବା, ଯିବାନି ଯିବାନି, ସେଠିକି ଯିବାନି। ତ ଗାଇଜ, ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିକି ମାନେ ବାଦୁଡ଼ି ଗୋଟେ ଉଡ଼ିକି ଗଲା। ତ ବାଦୁଡ଼ିଟା ଯୋଉଠି ବସିବ, ମୁଁ ସେଠି ଲାଇଟ୍ ପକେଇଦେଲା ଆସିକି, କୁହନ୍ତୁନି, ମାନେ ଆଗ ଚୁଟି ଗୁଡ଼ା ତଳକୁ ପଡ଼ିଲା।
କଣଟା ଗୋଟେ ବସିଥିଲା ଏଠି।
ସାଉଣ୍ଡ ହେଲା, ସାଉଣ୍ଡ ହେଲା, ଦୌଡ଼ ଦୌଡ଼, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ଦୌଡ଼ ଦୌଡ଼ ଦୌଡ଼।
ଭଲ।
କଣ ସାଉଣ୍ଡ ହେଲା?
ଆସ୍ତେ ଆସ୍ତେ କହୁନୁ, ଏତେ ଜୋର ସେ କହୁଛୁ, ଦେହ ଦାନ୍ତ ହେଇଯାଉଛି।
ଛାଡ଼ିକି ଆସୁନି ରେ ପୁଅ।
ଡାଉଁ କିଣା ହେଲା କଣ ଗୋଟେ? ଆରେ ଚିଁ ଚିଁ ହେଲା ତ, ମାନେ ମୁଣ୍ଡ ଖରାପ ହେଇଯାଇଛି ପୁଅ।
ଭଗବାନ!
ଏ ପ୍ରଭୁ!
ଏ ଜାଗାକୁ କେତେବେଳେ ନ ଆସିବାକୁ।
ହାଁ?
ଆମେ ସାଙ୍ଗଟା ବୋଲେ ରାଇତେ ହେଲା ଆଉ।
ବୋପା ମା।
ନୂଆ ଜାଗା ମାନେ ଯଦି ଏମିତି ହବ।
ଆମର ଗୋଟେ ହେଲାଣି ଜାଣି।
ମାନେ ମୁଁ କହିଲି ଟୋଟାଲ ମାନେ ରାଉଣ୍ଡ ବୁଲିବାକୁ ଆଜି ମତେ ଯାହା ଲାଗୁଛି ଟୋଟାଲ ରାଉଣ୍ଡ ଆଜି ବୁଲି ହବନି, କାହିଁକି ନା ମାନେ ବର ଗଛଟା ଯୋଉ ପଟ ସାଇଡ୍ ଅଛି ସେଇ ପଟ ସାଇଡ୍ ଆସିଲା ଖୁଣୁ ପୁରା ଆମେ ହେଲୁ ବର ଗଛର ଟୋଟାଲ ରାଉଣ୍ଡଟା ବୁଲିବୁ, କିନ୍ତୁ ଅଧା ବାଟ ଯାଇଛୁ, ସେ ଯୋଉ ବାଦୁଡ଼ିଟା ଉଡ଼ିକି ଗଲା, ବସିଲା ଆସିକି ମୁଁ ଲାଇଟ୍ଟା ପକେଇଦେଲା ଆସିକି ଚୁଟି ଗୁଡ଼ା ସହିତ ଏମିତି ଲମ୍ବିକି ଅଛି। ପୁଣି ସେଇଠି ଠିଆ ହେଇ ଆର ପଟ ସାଇଡ଼ିକି ଯିବୁ ବୋଲି ଭାବିଲୁ, ତାପରେ କି ଗୋଟେ ସାଉଣ୍ଡ ହେଲା, ଚିରଚିରିଆ ରାବ ସାଉଣ୍ଡ ଦେଲା। ସାଉଣ୍ଡଟା ସୁବିଧା ହବ ବୋଧେ ମୁଁ ଭାବୁଛି ଯାହା ଚିରଚିରିଆ ରାବ ସାଉଣ୍ଡ ଦେଲା। ଆଉ ସେଇଠି ରହିବା କଥା କହୁଛୁ ପ୍ରଭୁ। ମାନେ ଦେଖ, ମିଛ କଥା କହୁନି, ରୁମଟା କୋଳି ଯାଉଛି ଟୋଟାଲ। ଜୀବନ ପଳେଇଲୁ ବାପା। ଆଉ ସେଇ ଜାଗା ସେଇଠିକି ଆଉ ଯିବାନି, ମୁଣ୍ଡିଆ ଦେ ମାଲୋ।
ବାବା ପୁଣି ଆଜି ଆସିନାହାନ୍ତି।
ଫେରେ ବାବା ଯଦି ଆସିଥାନ୍ତେ ଆମର କ'ଣ ହେଇଥାନ୍ତା? ଫେରେ ବାବାଙ୍କ ଦେହ ଖରାପ, ବାବା ବି ଆସିନାହାନ୍ତି। କାହିଁକିନା ଆମର ଦିନେ ଦିନେ ପାଳି କରିକି ଜ୍ୱର ହେଇଯାଉଛି ଟୋଟାଲ। ପ୍ରଥମ ଦିନ ଶୀତୁର ହେଲା ମୋର, ତାପରେ ଦିଲୁର ହେଲା, ବାବା ଏବେ ପୁରା ଦିଲ ବି ଏବେ ପର୍ଯ୍ୟନ୍ତ ଜ୍ୱର ଛାଡ଼ିନି, ତାପରେ ବାବା ଏବେ ବି ପଡ଼ିଛନ୍ତି।
ଛାଡ଼ିନି।
ମାନେ ମୁଁ କଥା କହିବାକୁ ମାନେ ଆଉ ଇଏ ହବନି, ପାଟି ଫିଟୁନି ଖାଲି, କ'ଣ କରିବୁ ବୋଲି। ଗାଇଜ୍, ବର୍ତ୍ତମାନ ଦେଖିଲେ ଆମ କେଉଁ ପ୍ରକାର ଅବସ୍ଥା ହେଲା। ସେଇ ଡରରେ ପୁରା ଆମେ ଦୌଡ଼ିଲେ। ଆପଣଙ୍କୁ ସତ ଲାଗୁଥିବ କି ମିଛ ଲାଗୁଥିବ ଆମେ କହିପାରିବୁନି ଭାଇ, ଆମକୁ କିନ୍ତୁ ସତ ଲାଗୁଛି, ଆମେ ଜାଣିଛୁ। ଆଉ ବର୍ତ୍ତମାନ ଆସି ଶୀତୁ ଫିତୁ ସବୁ ଟୋଟାଲ ବସି ପଡ଼ିଲେଣି ପୁରା। ମୁଁ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଆସିଲୁଣି। ଟୋଟାଲ ବସିକି ଶୀତୁ ଘର ଟୋଟାଲ ଆସିକି ବସି ପଡ଼ିଲେଣି, ମାନେ କେଉଁ ପ୍ରକାର ଛାନିଆ ଆମେ ହେଲୁଣି। ଆଉ ଲେଟ୍ କରିବାନି, ପଳେଇବା ଜଲ୍ଦି ଜଲ୍ଦି। କାହିଁକି ନା ରେ ହଁ, ଆଉ ବହୁତ ସମୟ ରହିବାନି ଏଇ ଜାଗାରେ, ବିପଦ ହବ। ଉଠି ପଡ଼, ଉଠି ପଡ଼, ଯିବା ହାରି, ଯିବା ହାରି, ଉଠି ପଡ଼, ଉଠି ପଡ଼, ଚାଲ ହରି। ଶୀତୁ ପୁରା ଡରିକି ଛାନିଆ ହେଇକି ବସି ପଡ଼ିଲେଣି ଆସିକି। ହଁ, ତ ଆଜି ଆଉ ବହୁତ ଲେଟ୍ କରିବାନି, ପୁରା ଜାଗା ପୁରା ଖତରନାକ। ପୁଣି ଆମେ ଯେଉଁ ପ୍ରକାର ହେଲୁ, ମାନେ କୁହନ୍ତୁନି କୁହନ୍ତୁ, ଆପଣ ଭିଡ଼ିଓରେ ଦେଖିକି ବି ଜାଣିପାରୁଥିବେ। ଯଦି ସେ ସାଉଣ୍ଡଟା ଶୁଣିବେ ଆପଣ ଭଲ ଭାବରେ ଟିକେ ଶୁଣିବେ କେଉଁ ପ୍ରକାର ଚିରଚିରିଆ ସାଉଣ୍ଡ ଭାଇ। ତ ଲେଟ୍ କରିବାନି, ଆଉ ଘରକୁ ଜଲ୍ଦି ପଳେଇବା, କାହିଁକିନା ବହୁତ ରାତି କେତେଟା ହେଲାଣି କିରେ?
ରାତି 1:22।
1:22 ହେଇଗଲାଣି। ତ ଲେଟ୍ ହେଲାଣି, ବହୁତ ବି ଲେଟ୍ ହେଲାଣି। ଆମେ ଯିବାର ଅଛି ଘରକୁ, ଜଲ୍ଦି ଯିବା, କାହିଁକିନା ଯେଉଁ ପ୍ରକାର ଅବସ୍ଥା। ଇଏ ପାଉଥିଲା କିରେ?
ନାଇଁ।
ଓ ଛାନିଆ ଲାଗୁଛି ରେ ବାପା, ଜୀବନ ପଳେଇବା। ତ ଗାଇଜ, ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ କରିବା ସହିତ ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ନାଇଟ୍ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ସମସ୍ତେ କାଟି ଯିବେ।